ଗଞ୍ଜାମ ଜିଲ୍ଲାରୁ ଯେକୌଣସି ପେସେଣ୍ଟ ଗଲେ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗଞ୍ଜାମବାସୀ ଆପଣଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ କଲେ, ପୁନର୍ବାର 14ଟା ସିଟ୍ରୁ ସବୁବେଳେ 14ଟା ସିଟ୍ ଦେଲେ, 13ଟା ସିଟ୍ ଦେଇଛନ୍ତି ଏଥର ବିଜେଡ଼ି ଦଳକୁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାରମ୍ବାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ବହୁତ ସମ୍ମାନ ଦେଇଛି, କିନ୍ତୁ ଦୁର୍ଭାଗ୍ୟ ଗଞ୍ଜାମବାସୀଙ୍କୁ ଆପଣ ଯେଉଁ ପଦାଘାତ କରିଛନ୍ତି, ଏଇଟା ଗଞ୍ଜାମବାସୀ କେବେ ସହ୍ୟ କରିପାରିବେ ନାହିଁ। ଆପଣ ଯେ ଯେଉଁ ନରସିଂହ କୁଣ୍ଡ ଯାଇଥିଲେ, ସେ ଲୁଗା ବ୍ୟବସାୟୀ ଏବଂ ତାଙ୍କ ପୁଅ ତିନି ତିନିଟା ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲକୁ ଗଲେ, ଗଞ୍ଜାମ ଲୋକ ବୋଲି ତାଙ୍କୁ ଜଏନ୍ କଲେ ନାହିଁ, ମେଡ଼ିକାଲରେ ଆଡ଼ମିସନ୍ ବି ଦେଲେ ନାହିଁ, ତାଙ୍କର ପ୍ରାଣବାୟୁ ଚାଲିଗଲା। ଏଥିପାଇଁ ଦାୟୀ କିଏ? କୋରାପୁଟରୁ ବି ପେସେଣ୍ଟ ମାନେ କଟକକୁ ରେଫର କରୁଛନ୍ତି, ସେଇଟା ଆଡ଼ମିସନ୍ କରୁନାହାନ୍ତି। ଏପରି ଭାବରେ ଅନେକ ଘଟଣା ଘଟିଲାଣି। ଆପଣ ଚୁପ୍ ଚୁପ୍ ସୈତାନ ଭଳି ଆପଣ ବସିଛନ୍ତି। ଆପଣ ପାଇଁ, କେନ୍ଦ୍ର ସରକାର ପାଇଁ ଆଜି କରୋନା ଗଞ୍ଜାମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଭର୍ତ୍ତି ହେଇଗଲେଣି। ଦିନକୁ 40-50 ଲେଖା ବାହାରୁଛନ୍ତି, ଗଞ୍ଜାମ ଜିଲ୍ଲାରେ 200, 300, 400 ଲେଖା ବାହାରୁଛନ୍ତି। ସେଥିପାଇଁ ଦାୟୀ କିଏ? ଆପଣ ତୁରନ୍ତ ଯେଉଁ ଯେଉଁ ଡାକ୍ତରଖାନାକୁ ନେଇଥିଲେ, ଆପୋଲୋଠୁ ଆରମ୍ଭ କରି ଯେଉଁ ଯେଉଁ ଡାକ୍ତରଖାନାକୁ, ନରସିଂହ କୁଣ୍ଡକୁ ନେଇଥିଲେ, ତାଙ୍କର ପ୍ରାଣବାୟୁ ଚାଲିଲା, ଆଡ଼ମିସନ୍ କଲେନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆପଣ ଗଞ୍ଜାମବାସୀ କେବେ କ୍ଷମା ଦେବେନି।